ଜୀବନ ଯୁଦ୍ଧରେ ସହୁଛନ୍ତି ଯନ୍ତ୍ରଣା, କିନ୍ତୁ ଭୁଲି ନାହାନ୍ତି କର୍ତ୍ତବ୍ୟ। ନିଜର ମସ୍ତିଷ୍କ ଅସ୍ତ୍ରୋପଚାରର କିଛି ଦିନ ମଧ୍ୟରେ ବାହାରିପଡିଛନ୍ତି କର୍ମକ୍ଷେତ୍ରକୁ। କରୋନା ଯୋଦ୍ଧାଙ୍କ ମଧ୍ୟରୁ ସେ ବି ଜଣେ। ଆମେ କହୁଛୁ ଅଙ୍ଗନୱାଡ଼ି କର୍ମୀ ଅନ୍ନପୂର୍ଣ୍ଣାଙ୍କ କଥା। ଅନ୍ନପୂର୍ଣ୍ଣାଙ୍କ ସାହସିକତାର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ ଯୋଗେ ନିଜେ ଅନ୍ନପୂର୍ଣ୍ଣାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ନବୀନ।
ଏପରି କରୋନା ଯୋଦ୍ଧାଙ୍କୁ ଶହେ ସଲାମ। ଗୋଟିଏ ପଟେ ଶାରୀରିକ ଯନ୍ତ୍ରଣା ଓ ଅନ୍ୟପଟେ କର୍ତ୍ତବ୍ୟ। ଦେଶ ସେବାରେ ଅନ୍ନପୂର୍ଣ୍ଣା ଏତେ ମଗ୍ନ ହୋଇପଡ଼ିଛନ୍ତି ଯେ ଦେହ ପୀଡ଼ା ବି ଭୁଲି ଯାଇଛନ୍ତି। ମହାମାରୀ ମହାଯୁଦ୍ଧରେ ସେ ସାଜିଛନ୍ତି ଯୋଦ୍ଧା। କିଛିଦିନ ତଳେ ଅନ୍ନପୂର୍ଣ୍ଣା ରୋଗରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଘରେ ବିଶ୍ରାମ କରୁଥିଲେ। ହେଲେ ବିପତ୍ତି ସମୟରେ କାର୍ଯ୍ୟରେ ଯୋଗଦେବା ପାଇଁ ଆସିଲା ନିର୍ଦ୍ଦେଶ। ବାସ୍, ନିଜର କଷ୍ଟ ଛାଡ଼ି ସବୁକିଛି ଭୁଲି ବାହାରି ପଡ଼ିଥିଲେ କର୍ମକ୍ଷେତ୍ରକୁ। ଆମେ କହୁଛୁ ଗଞ୍ଜାମ ପାତ୍ରପୁର ବ୍ଲକ ଓଡ଼ିଶା ଆନ୍ଧ୍ର ସୀମାନ୍ତ ବଳରାମପୁର ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କ କଥା। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନ୍ନପୂର୍ଣ୍ଣାଙ୍କୁ ପ୍ରଶଂସା କରିଛନ୍ତି।
ମୋ ପୁଅକୁ ବି ବେଶୀ ଦିନ ହେଲାଣି ଛାଡ଼ିକି ସେଇଠି ଅଛି। ମୋତେ ବି ବେଶୀ କଷ୍ଟ ଲାଗୁଛି। ପିଲାଟା ସଦାବେଳେ ମମି ମମି ବୋଲି କାନ୍ଦୁଛି ସିଏ।
କେତେ ଦିନ ହେଲା ଦେଖିନାହାନ୍ତି?
3 ମାସ ହେଇଗଲାଣି।
ଆମ ବାବୁ ତ ଡେଲି ଫୋନ୍ କରିକି ମାମି କେବେ ଆସିବ, ମାମି କେବେ ଆସିବ ଡେଲି ପଚାରୁଛି। ଆଉ କ'ଣ କରିବି ବାପା, ଆଉ ଟ୍ରେନ୍ କିଛି ବୁଲୁନି, ଆସିବି ଆସିବି ବୋଲିକୁ ତାଙ୍କ ମା ଡେଲି ତାକୁ ବୁଝାଉଛି। ଆଉ ତାଙ୍କୁ ତ ଯଦି ପେନ୍ ଆସିଲେ ମୁଁ ପାଖରେ ରହିକି ସେ ମେଡ଼ିସିନ ଦେବାର ସବୁ ଦେବ ସୁବିଧା ପାଖରେ ରହିକି ତାଙ୍କର ସୁବିଧା ମୁଁ ନେଉଛି, ଜାଗ୍ରତ ନେଉଛି।
ଏସବୁ ବାଦ ସେ ନିଜ ପୁଅକୁ ବେଶ ଝୁରୁଛନ୍ତି। ଅସ୍ତ୍ରୋପଚାର ପୂର୍ବରୁ ବାପ ଘରେ ପୁଅକୁ ଛାଡ଼ି ଆସିଥିଲେ ଅନ୍ନପୂର୍ଣ୍ଣା। ଆଉ ଏବେ ମା ପୁଅ ମଝିରେ ପାଚେରୀ ହୋଇ ଛିଡ଼ା ହୋଇଛି ଲକଡାଉନ। କାମରୁ ଟିକେ ଫୁର୍ସତ ମିଳିଲେ ପୁଅର ଫଟୋ ଦେଖି ମା ମନ ବୁଝିଯାଉଛି। କେତେବେଳେ ଭିଡିଓ କଲରେ ପୁଅକୁ ଦେଖିଦେଉଛି ମା, କିନ୍ତୁ ମା ମନ କଣ ଏତିକିରେ ବୁଝୁଛି? ସେଥିପାଇଁ ତ ପୁଅକୁ ଝୁରି ଝୁରି ଆଖିରୁ ଲୁହ ଗଡ଼ି ପଡୁଛି।
ଯୋଉଦିନ ଶିଲା ଫିଟା ହେଲା, ଶିଲା ଫିଟା ହେଲା ତକ୍ଷଣି ସେମିତିରେ ବାହାରେ ଆସିଲେ। ବାହାରେ ଆସିଲେ, ଆସିକି ପଳେଇ ବୋଲିକିରି କହିକିରି ପଳେଇ ବୋଲିକି ଆସିଲେ। ଲକଡାଉନ ହେବାରୁ ରହିଗଲେ। ରହିଗଲା ଠାରୁ ସେମିତି ସବୁ ଲାଗିଛି ତ ଗାଁରେ ତ ସବୁ ଲେଖାପଢ଼ା କରୁଛନ୍ତି, ସବୁ ଯାଇକି ସବୁ କରୁଛନ୍ତି।
ଅଙ୍ଗନବାଡ଼ି ଦିଦିଙ୍କୁ ଅପରେସନ୍ ହେଇଛି ମଧ୍ୟ ସିଏ ଗାଁରେ ସର୍ଭେ ଭଲ କରୁଛନ୍ତି। ଗାଁରେ ଘର ଘର ବୁଲି ଯାଇକି ତାଙ୍କ ସବୁ ଭଲ ମନ୍ଦ ସବୁ ବୁଝୁଛନ୍ତି ଏବଂ ସେ ନିଜେ ପୁଣି ଭଲ ଦେହ ଭଲ ନଥିଲେ ବି ସେ ଯାଇକିରି ଗାଁ ଘର ଘର ଯାଇକିରି ବୁଲିକି ସମସ୍ତଙ୍କର ମାସ୍କ ପିନ୍ଧିବା ବି କହୁଛନ୍ତି, ବାହାରେ ବୁଲିବାକୁ ମନା କରୁଛନ୍ତି।
କରୋନା ଯୁଦ୍ଧରେ ଅନେକ ଯୋଦ୍ଧାଙ୍କ କାହାଣୀ ସାମିଲ ହୋଇଥିଲେ ମଧ୍ୟ ଅନ୍ନପୂର୍ଣ୍ଣାଙ୍କ କାହାଣୀ ଅନ୍ୟତମ। ଅନ୍ନପୂର୍ଣ୍ଣାଙ୍କୁ ନେଇ ମୁଖ୍ୟମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଅନ୍ନପୂର୍ଣ୍ଣା। ଗଞ୍ଜାମ ଜିଲ୍ଲା ବଳରାମପୁରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।